ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରାଯାଉଛି, ଜଷ୍ଟ ଆସି ପହଞ୍ଚିଯିବେ। ପ୍ରତିଶ୍ରୁତି ଦେଇଛନ୍ତି, ବାଇକ୍ ମଧ୍ୟ ସେ ପଠେଇଛନ୍ତି। ତେଣୁ ନିବେଦନ କରାଯାଉଛି ଆପଣମାନଙ୍କୁ ସମସ୍ତଙ୍କୁ, ଦୟାକରି ଆପଣମାନେ ସମସ୍ତେ ନୀରବ ରୁହନ୍ତୁ, ସହଯୋଗ କରନ୍ତୁ, ଯେଉଁଭଳି ଭାବରେ ଆମକୁ ସହଯୋଗ କରୁଛନ୍ତି। ଦୟାକରି ଆପଣଙ୍କୁ ନିବେଦନ କରାଯାଉଛି, ଆପଣମାନେ ସମସ୍ତେ ବସିଯାଆନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଧୈର୍ଯ୍ୟର ଫଳ ମିଠା। ତେଣୁ ଆସି ପହଞ୍ଚିଯିବା ଉପରେ ସେମାନେ। ତେଣୁ ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ଆପଣମାନେ ସୃଷ୍ଟି କରନ୍ତୁ ନାହିଁ। ଆପଣଙ୍କୁ ନିବେଦନ କରାଯାଉଛି, ଏ ସମ୍ପତ୍ତି ଆପଣମାନଙ୍କର, କଳାକାରମାନଙ୍କର ସମ୍ପତ୍ତି। ଦେଖନ୍ତୁ, ଏ ଅଞ୍ଚଳର ଆପଣମାନେ ସମସ୍ତେ ଦର୍ଶକ, ସମସ୍ତେ ଆପଣମାନଙ୍କର ଭାଇଚାରାର ସମ୍ପର୍କକୁ ନେଇ ଆପଣମାନେ ବଞ୍ଚିଛନ୍ତି। ତେଣୁ ନିଜ ନିଜ ଭିତରେ ଏମିତି ଝଗଡ଼ା, ଏମିତି ପରିସ୍ଥିତି ସୃଷ୍ଟି କଲେ କିଛି ଆଜ୍ଞା ଲାଭ ହେବ ନାହିଁ, ମନାନ୍ତର ସୃଷ୍ଟି ହେବ, ମତାନ୍ତର ସୃଷ୍ଟି ହେବ। ତେଣୁ ପ୍ଲିଜ୍ ସମସ୍ତଙ୍କୁ ନିବେଦନ କରାଯାଉଛି, ଆପଣମାନେ ସମସ୍ତେ ଦୟାକରି ନୀରବତା ରକ୍ଷା କରନ୍ତୁ, ବସନ୍ତରେ କମିଟିକୁ ସହଯୋଗ କରନ୍ତୁ। ମୁଁ ନିବେଦନ କରୁଛି ସମସ୍ତଙ୍କୁ, ଦେଖନ୍ତୁ, ଏଇଟା ଶୃଙ୍ଖଳାର ଅଞ୍ଚଳ, ଆପଣମାନଙ୍କର ପ୍ରିୟ ଅଞ୍ଚଳ। ଏ ଅଞ୍ଚଳ ଶୃଙ୍ଖଳିତ। ଏ ଅଞ୍ଚଳ ସମସ୍ତ ଦର୍ଶକମାନେ ବହୁତ ଶୃଙ୍ଖଳିତ ଦର୍ଶକ, ସହଯୋଗ କରନ୍ତି ପରସ୍ପରକୁ। ଏ ଗାଁ ଆପଣମାନଙ୍କର ନିଜ ଗାଁ, ଏ ଗାଁର ମାଟି ଆପଣମାନଙ୍କର ପବିତ୍ର ମାଟି। ଆହାର ବନ୍ଧକୁ ସମସ୍ତେ ବହୁତ ଭଲ ପାଆନ୍ତି ଏବଂ ନିବେଦନ କରାଯାଉଛି, ଆଖପାଖ ଅଞ୍ଚଳରୁ ଆସିଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନିବେଦନ, ଆପଣମାନେ ଯେଉଁପରି ଭାବରେ ସହଯୋଗ କରିଛନ୍ତି ସେମିତି।
ଯିବା। ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ମୁଁ ବେଶୀ କିଛି କହିବିନି, ନର୍ମାଲି ନମସ୍କାର କରିବି। କାହିଁକି କହିଲ, ପ୍ରଥମ କଥା ହେଲା ଆମର ଯୋଉ ମହାଦେବ ଇଭେଣ୍ଟ ବୁଲୁ ଭାଇ, ତାଙ୍କ ଗାଡ଼ିରେ ମୁଁ ଆସିଥିଲି। ତାଙ୍କ ଗାଡ଼ିର କଣ ଗୋଟେ ବେଲୁନ ଫେଲୁନ ବାହାରିଗଲା, ଗାଡ଼ି ଖରାପ ହେଇଗଲା। ପୁଣି ଆଉ ଗୋଟେ ଗାଡ଼ି ମଗାହେଲା, ମୋ ଗାଡ଼ି ଆସିଲା, ତାପରେ ଆସିଲି। କିନ୍ତୁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି, ଆସିକି ପହଞ୍ଚିଛି କି ନାହିଁ? ଆଉ ଆପଣଙ୍କ ମାନଙ୍କ ନିଜ ମାନଙ୍କ ପାଇଁ ଗୋଟେ ନିଜେ ତାଳି ମାରନ୍ତୁ, ଯୋଉମାନେ ମୋ ପାଇଁ ପୁରା ୱେଟ୍ କରିଛନ୍ତି। ଶୁଣ, ବେଶୀ କିଛି କଥା ହବନି, ଡାଇରେକ୍ଟ ଡାନ୍ସ ପଳେଇବା, ଅଲରେଡି ଲେଟ୍ ଅଛି। ହେଲା, କଣ କହୁଛ? ବେଶୀ କିଛି କଥା ହବନି, ସମସ୍ତେ।
ଆରେ ଭିଡ଼ିଓ ନିଆ, ଭିଡ଼ିଓ ନିଆ।
ଯାତ୍ରା ଅନୁଷ୍ଠାନ ଏବଂ କମିଟି ବିରୁଦ୍ଧରେ ଆଇନଗତ ପଦକ୍ଷେପ ନେବି ନାହିଁ। ଏଣୁ ଲିଖିତି ଦରକାର ବେଳେ କର୍ମରେ ଆସିବ। କ୍ଷତିପୂରଣ ବାବଦକୁ ମୁଁ ମାତ୍ର 24,000 ମାତ୍ର ଯାତ୍ରା ଅନୁଷ୍ଠାନକୁ ଦେଇଛି। ତାରିଖ 2/11/24।
ଲମ୍ବା ଭିଡ଼ିଓ।
ଭାଇ ଲେଖିଛନ୍ତି କି ଯୋଉ କମିଟିର କ୍ଷତିଗତ ହେଇଥିଲା, ମୁଁ ତ ଆଇନର ସାହାଯ୍ୟ ନେବିନି, ଆପଣ କହିଲେ ଠିକ ଅଛି। ଯୋଉ
ନାଇଁ, ଆପଣ ଯାହା କହିବେ ଆପଣଙ୍କୁ ବଢ଼େଇବା ସେଥିପାଇଁ ଦେବୁ ନା ମ୍ୟାଡ଼ାମ। ଆମେ ମନରେ ସବୁ ତ ଆମେ ତ ଗୋଟେ ଓକିଲ ଇଏ
ଆଉ ଗୋଟେ ଜିନିଷ ବି ଲେଖିବେ।
ଆଉ କଣ ଯାହା
ହଁ, ମୁଁ କହିବି ଭିଡ଼ିଓ।
ମୋ ଭୁଲ ଥିଲା, ମୁଁ ବି କେତେ କଥା ହେଇଥିଲି, କେତିକି ପାଇଛି, ସେଇଟା ବି ଲେଖିବି। ହଁ, କାହିଁକି?
ସେଇ ଯେତେ
ହଁ, ଯେତିକି ଆମାଉଣ୍ଟ ପାଇଥିଲି 15।
କାହାକୁ ସେ ଲେଖିବେ ନା ଇଏକୁ ଯାତ୍ରା ଅନୁଷ୍ଠାନ।
କ୍ଷୟକ୍ଷତିର 24,000।
ଯାତ୍ରା ଅନୁଷ୍ଠାନ ନାଁଟା ବି ସେଠି ମେନସନ କର।
ହଁ, ବ୍ୟାକ୍ ବ୍ୟାକ୍ ମତେ।
ଆଉ ନାଇଁ, ତାଙ୍କୁ ଦଉନୁ, ସେ ଅକ୍ଷର ଚେଞ୍ଜ।
ଆପଣ ଲେଖନ୍ତୁ କି ୱାନ୍ ମନ୍ଥ ପୂର୍ବରୁ ଏଇଟା ବୁକ୍ ଥିଲା, ମାନେ ଗୋଟେ ମାସ ପୂର୍ବରୁ ମୁଁ ବୁକିଂ କରିଥିଲି।
ଆଉ ଅଧିକା ସେଠି ବଢଉନ୍ତୁ ନାହିଁ।
ନାଇଁ, ମୋ ଜିନିଷଟା ମୁଁ କେମିତି ଲେଖିବି?
ଲେଖନ୍ତୁ, ଲେଖନ୍ତୁ। ନାଇଁ, ସେଇଟା କୋଉଠି ଲେଖିବେ ସେଇଟା? ନାଇଁ, ସେଇଟା ଯଦି ଲେଖିବେ
କହୁନାହାନ୍ତି ସେଇଟାକୁ ସେ
ଯଦି ସେଇଟା ଲେଖିବେ ଗୋଟେ ମିନିଟ୍।
ସେଇଟାକୁ ପଢିବେ।
ଆପଣ ଯଦି ସେଇଟା ଲେଖା ତାହେଲେ ଆଉ କଥା ଲେଖା।
ସେ ଜିନିଷ ଆମର ଯେତିକି ଟୋଟାଲ କ୍ଷତି ହେଇଛି, ଟୋଟାଲ କ୍ଷତିଟା ଦେଇକି।